ଜୟ ମା କାଳୀ।
ଅଫସୋସ ଚିକି, ଆଜି ନା ତତେ କେହି ବି ବଞ୍ଚେଇ ପାରିବେନି।
ମମି, ମୁଁ ତ ଏଠି ଗୋଟେ ପାପକୁ ଶେଷ କରିବାକୁ ଆସିଥିଲି, ଏଠି ଆଉ ଗୋଟେ ପାପି ଏ ଗାଁର ନିରୀହ ଲୋକମାନଙ୍କର ଫାଇଦା ଉଠାଉଛି। ପ୍ଲିଜ ମମି, ମୋ ହେଲ୍ପ କର। ହାय ମମି, ଆପଣମାନେ ମୋତେ ଏମିତି କ'ଣ ଅନେଇଛନ୍ତି? ମୋ ଚାରିପାଖରେ ଏମିତି କ'ଣ ପାଇଁ ଘେରେଇ ଯାଇଛନ୍ତି? କ'ଣ ହେଲା? ଆଉ ଏସବୁ କ'ଣ?
ବୋଉଲୋ, ଇଏ ଗୋଟେ ଡାହାଣୀଟା ଲୋ, ଡାହାଣୀ ଡାହାଣୀ। ଏଇଠି ଅନେଇଲୁ, ଆମେ ତୋର ଅସଲ ରୂପଟା ଭଲ କି ଚିହ୍ନି ସାରିଲୁଣି। ଇଏ କୋଉ ମାମୁଲି ଡାହାଣୀ ନୁହଁ ବା। ଆ ପାଦ କେମିତି ରକ୍ତ ପିଇ ଯାଇଛି ଦେଖୁନ, ଓଲଟା ଓଲଟା ପାଦ ପକେଇଛି। ହେଇ ଦେଖ, ଦେଖ ବା। ଇଏ ପୁରା ଆମ ଗାଁ ଛୁଆକୁ ଖାଇଯିବ ଲୋ। ଏ ଅନେଇଛ କଣ ବା, ତାକୁ ଧରୁନ।
ମୋର ନୁହଁ।
ଏଇ ଚୁପ୍ କର। ଏଇଠି ଅନେଇଲୁ, ଆମେ ସବୁ ଏଠି ଏକାଠି ଅଛୁ। ତୁ ଗୋଟେ ମାମୁଲି ଡାହାଣୀ ଆମର କିଛି କରିପାରିବୁନି, ବୁଝିଲୁ? ଆଉ ଆମ ଗାଁରୁ ଗୋଟାଏ ଛୁଆ ଆମେ ତତେ ନବାକୁ ଦବୁନି। ଶୁଣ, ସମସ୍ତେ ମିଶିକି ୟାକୁ ମାରିଦିଅ। ଚାଲ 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 ଚାଲ, ମାର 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 ମାର।
ପୁଣି ଥରେ ଆମ ଗାଁକୁ ଆସିକି ତୋ ଜୀବନ ସବୁଠୁ ବଡ଼ ଭୁଲ କରିଦେଇଛୁ।
ଏବେ ଗାଁର ପିଲାଙ୍କ ଜୀବନ ନୁହେଁ, ଏବେ ତୋ ଜୀବନ ଯିବ।
ଦେଖନ୍ତୁ, ମୁଁ ଜାଣିନି ଏସବୁ କ'ଣ। ମୁଁ ଚିକି, ମୁଁ କୋଉ ଡାହାଣୀ ନୁହଁ। ମୁଁ କୋଉ ଡାହାଣୀ ନୁହଁ, ମୁଁ ଚିକି।
ତା କଥା କେହି ଶୁଣନି, ଆକୁ ନେଇକି ଜଲ୍ଦି କାଳୀ ମାଙ୍କ ପାଖରେ ଜିଅନ୍ତା ଜାଳି ଦିଅ।
ନାଇଁ ନାଇଁ, ପ୍ଲିଜ, ମୁଁ କୋଉ ଡାହାଣୀ ନୁହଁ, ପ୍ଲିଜ ପ୍ଲିଜ।
ଚିକି ଘରେ ନାହାନ୍ତି କି ଫୋନ୍ ବି ରିସିଭ୍ କରୁନାହାନ୍ତି। କିଛି ପ୍ରୋବ୍ଲେମ୍ ହେଇନି ତ?
ଯା ଚିକି, ଏବେଠୁ ମୋ ଜୀବନରୁ ସବୁଦିନ ପାଇଁ ଚାଲିଯା।
ତାକୁ ମୁଁ ସେ ସୁଯୋଗ ଦେବିନି। ଏ ଗାଁକୁ ସୁରକ୍ଷା ଦେବା ଦାୟିତ୍ୱ ମୋର। ସେଥିପାଇଁ ସେ ଡାହାଣୀକୁ ନିଶ୍ଚୟ ମରିବାକୁ ହବ। ଜୟ ମା କାଳୀ, ଜୟ ମା କାଳୀ।
ତୁ ତାମାନେ ଏସବୁ ପ୍ଲାନ୍ ତୋର? ତୁ କରିଛୁ ନା ଏସବୁ? ତତେ ମୋ ଇଂଲିଶ ମିଡିୟମ ଜମା ବି ଛାଡ଼ିବେନି, ତତେ ଜମା ବି ଛାଡ଼ିବେନି ମୋ ଇଂଲିଶ ମିଡିୟମ। ଛାଡ଼ ମତେ।
ଜୟ ମା କାଳୀ ମା। ତୋ ଭଳିଆ ଡାହାଣୀର ବିନାଶ ପାଇଁ ମୋର ଜନ୍ମ। ମା, ମାଲୋ ମା। ଆଉ ତୋ ଇଂଲିଶ ମିଡିୟମଠୁ ହିଁ ମୋ ଘୃଣାର କାହାଣୀ ଜନ୍ମ। ମାଲୋ ମା, ମା।
ସବୁ ତଥ୍ୟ ଆଉ ପ୍ରମାଣକୁ ଆଖି ଆଗରେ ରଖି ଶଙ୍କର ମହାରାଜଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉଛି।
ଆରେ ଛାଡ଼ ମତେ, ମୁଁ କିଛି ଭୁଲ କରିନି। ମୋର କେହି କିଛି କ୍ଷତି କରିପାରିବନି, କେହି କିଛି କ୍ଷତି କରିପାରିବନି।
ତୁ ଭୁଲ କରିଛୁ। ନିରୀହ ଝିଅମାନଙ୍କୁ ବଳି ଦେଇ ତୁ ଯୋଉ ପାପ କରୁଛୁ, ତାର ଶାସ୍ତି ତୋତେ ନିଶ୍ଚୟ ମିଳିବ।
ଚୁପ୍ କର ଓକିଲ, ଚୁପ୍ କର କହୁଛି। କେବଳ ତୋରି ପାଇଁ ଆଜି ମୋର ଏ ଅବସ୍ଥା। ମୁଁ ତୋତେ ଶାନ୍ତିରେ ରହିବାକୁ ଦେବିନି, ଶାନ୍ତିରେ ରହିବାକୁ ଦେବିନି ତୋତେ, ମାରିଦେବି ତୋତେ।
ଆରେ ଏମିତି ରାକ୍ଷସ ବଞ୍ଚିବା କଥା ନୁହଁ। ଆରେ ଅନେକ କଣ ମାର।
ସିଏ ଯେମିତି ଆମ ଛୁଆମାନଙ୍କୁ ମାରିଛି, ଆମେ ସେମିତି ତାକୁ ମାରିବା। ମାରେ ତାକୁ, ମାରେ।
ମାର। ଆରେ ଏ କଣ କରୁଛ? ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ।
ତମର ମୃତ୍ୟୁ ପାଇଁ ଯିଏ ବି ଦାୟୀ ବାପା, ମୁଁ ତା ବଂଶକୁ ଧ୍ୱଂସ କରିଦେବି। ତମର ଅଧା ରହିଥିବା କାମକୁ ତମର ଏ ପୁଅ ପୁରା କରିବ। ଆଉ ଏଇଟା ହଉଛି ତମ ପୁଅର ପ୍ରତିଜ୍ଞା ବାପା।
ସେମିତି ଜଳିବୁ। ଆଉ ତୋ ଇଂଲିଶ ମିଡିୟମକୁ ତାକୁ ତା କର୍ମର ଫଳ ମିଳିବ। ମାର ୟାକୁ।
ମୁଁ ଡାହାଣୀ ନୁହଁ, ପ୍ଲିଜ ମତେ ଛାଡ଼ିଦିଅ, ମୁଁ ଡାହାଣୀ ନୁହଁ।
ଅଫସୋସ ଚିକି, ଆଜି ନା ତୋ ଇଂଲିଶ ମିଡିୟମ ନା ତୋ ମମ୍ମି, ତତେ କେହି ବି ବଞ୍ଚେଇ ପାରିବେନି। ନେଭର।
ମମି, ମମି, ପ୍ଲିଜ ମତେ ବଞ୍ଚା। ମୁଁ ତ ଏଠି ଗୋଟେ ପାପକୁ ଶେଷ କରିବାକୁ ଆସିଥିଲି, ହେଲେ ଏଠି ଆଉ ଗୋଟେ ପାପି ଏ ଗାଁର ନିରୀହ ଲୋକମାନଙ୍କର ଫାଇଦା ଉଠାଉଛି। ପ୍ଲିଜ ମମି, ମୋର ହେଲ୍ପ କର ମମି, ପ୍ଲିଜ।
ଜୟ ମା କାଳୀ। ହେ ମା, ତୋର ଏ ଭକ୍ତମାନଙ୍କ ରକ୍ଷା ପାଇଁ ଆଜି ଏ ଡାହାଣୀକୁ ଏଠୁ ଯିବାକୁ ପଡିବ ମା।
ମାଧବୀ, ପଣ୍ଡିତ କେତେବେଳେ ଆସିବେ?
ମା ଆସୁଥିବେ, ଶୁଭ ସମୟରେ ଆସି ପହଞ୍ଚିଯିବେ।
ପୂଜା ପାଇଁ ସବୁ ରେଡି ତ?
ଜେଜେମା, ଚିକି କ'ଣ ଏଯାଏ ଆସିନାହାନ୍ତି? ଜଣା ନାହିଁ ସେ କୋଉଠି ଅଛନ୍ତି। ମୋ ଫୋନ୍ ବି ରିସିଭ୍ କରୁନାହାନ୍ତି। ଆଉ ସେସବୁ କଥା ଭାବି ଭାବି ମୋତେ ବହୁତ ବ୍ୟସ୍ତ ଲାଗୁଛି।
ହେ ଦେବୀ ମା ରାମ, ଆରେ ତୁ ଏତେ ବ୍ୟସ୍ତ କାହିଁକି ହଉଛୁ? ହଁ, ସେ ଚିକି କ'ଣ ଛୋଟ ପିଲା ନା କ'ଣ? ଆରେ ସେ ନିଜେ ପରା ଗୋଟେ ପ୍ରୋବ୍ଲେମ, ତାର କ'ଣ ପ୍ରୋବ୍ଲେମ ହବ ଯେ ତୁ ତା ପାଇଁ ଏତେ ଟେନସନ ନଉଛୁ? ହଁ।
ଖୁଡ଼ି, ଖୁଡ଼ି, କେବେ ତ କାହା ବିଷୟରେ କିଛି ଭଲ କଥା କୁହ।
କିଛି ଭୁଲ କହୁନି ସେ, ଠିକ କହୁଛି। ଆଉ ଏମିତିରେ ବି ମୁଁ ବି ଚାହୁଁଛି ଯେ ପର୍ଯ୍ୟନ୍ତ ମୋ ଝିଅର ଶ୍ରାଦ୍ଧକର୍ମ ନ ସରିଛି ସେ ପର୍ଯ୍ୟନ୍ତ ଚିକି ଏ ଘରକୁ ନ ଫେରୁ। ଯେତେବେଳେ ବି ସେ ଘରକୁ ଆସୁଛି ସାଙ୍ଗରେ କିଛି ନା କିଛି ଅଶାନ୍ତି ନେଇକି ଆସୁଛି।
ଜେଜେମା, ତମେ କେମିତି ଚିକିଙ୍କ ବିଷୟରେ ଏମିତି କଥା କହିପାରୁଛ? ଜେଜେମା, ତମେ
ମିଷ୍ଟର ଅଗସ୍ତି,
ଆପଣମାନେ ଏଠି?
ଏ ନିଅନ୍ତୁ। ରାମ ଅଗସ୍ତି, ଆପଣଙ୍କ ଲାଇସେନ୍ସ କ୍ୟାନସଲ କରାଯାଇଛି।
What?
କାହାକୁ ଜିଅନ୍ତା ଜାଳି ଶାସ୍ତି ଦେବାର ଅଧିକାର ତମମାନଙ୍କର ନାହିଁ।
ହେଲେ ଇଏ ଗୋଟେ ଡାହାଣୀ, ଆମ ଗାଁର ଛୁଆମାନଙ୍କୁ ଚୋରେଇ ନଉଛି।
ଯଦି ଆକୁ ଆଜି ନ ମାରିବୁ, ଆମ ଗାଁ ଆଜି ଶେଷ ହେଇଯିବ। ଆମ ଗାଁରୁ ସବୁ ଛୁଆ ଏମିତି ଚାଲିଯିବେ।
ହେଲେ ତମେମାନେ କେମିତି ଜାଣିଲ ଇଏ ଗୋଟେ ଡାହାଣୀ?
କାହିଁକି ନା ଆର ଓଲଟା ପାଦ ଆମେ ଦେଖିଛୁ। ଆର ଏ ଭୋଲି ଭାଲି ଚେହେରା ଭିତରେ ଡାହାଣୀ ଲୁଚିକି ରହିଛି।
ଯାହା ପାଖରେ ସାହସ ନାହିଁ ନିଜର ଚେହେରା ଦେଖେଇବା ପାଇଁ, ସିଏ ଅନ୍ୟକୁ କଣ ଚିହ୍ନିବ?
ଏ, କିଏ ତୁ? ଆଁ, କିଏ ତୁ? ଆଉ ଏ ଡାହାଣୀକୁ ତୁ କାହିଁକି ବଞ୍ଚଉଛୁ?
ସବୁ ଅସହାୟର ସାହସ ଆଉ ଶକ୍ତି। ଯେତେବେଳେ ନିରୀହ ଉପରେ ଅତ୍ୟାଚାର ହୁଏ, ସେତେବେଳେ ମତେ ତା ପାଖକୁ ଯିବାକୁ ପଡେ।
ଇଏ ଅସହାୟ ନୁହଁ, ଇଏ ପିଲାମାନଙ୍କର ହତ୍ୟାକାରୀ।
ନା, ମୁଁ ସେ ବିଷୟରେ କିଛି ବି ଜାଣିନି, ମତେ ବିଶ୍ୱାସ କରନ୍ତୁ।
ଏ, ଲାଗୁଛି ଏ ଡାହାଣୀ ସହିତ ଇଏ ବି ସାମିଲ ଅଛି। ୟାକୁ ବିଶ୍ୱାସ କରିଦିଅ। ମୁଁ କହିଥିଲି ନା, ଏଇଟା ବି ଗୋଟେ ଡାହାଣୀ। ଆରେ ଅନେଇଛ କଣ? ମୁଁ ତମମାନଙ୍କ ସହିତ ଅଛି। ୟାକୁ ବି ମାରିଦିଅ, ମାର। ଦେଖିଲ ତ ସମସ୍ତେ, ଇଏ ବି ଆସିଛି ଆମ ଗାଁଟାକୁ ନଷ୍ଟ କରିଦେବା ପାଇଁ। ଏବେ ଏ ଦୁହିଁଙ୍କ ମାୟା ଜାଲରୁ ଆମକୁ ବଞ୍ଚିବାକୁ ପଡିବ। ମୁଁ ଜାଣିଛି ତୁ କିଏ, ହେଲେ ତୁ ଆଜି ମୋ ଶକ୍ତି ଆଗରେ ନିଶ୍ଚୟ ହାରିବୁ।
ହାରିବ ତ ତୋ ପରି ପାପୀ ଆଉ ଏ ପାପ ଶକ୍ତି। ହାରିବ ତ ତୋ ପରି ପାପୀ ଆଉ ଏ ପାପ ଶକ୍ତି।
ଆରେ ଚାହିଁଛ କଣ? ମାର ତାକୁ, ମାର।
ଜଣା ନାହିଁ ଏଠି ସବୁ କ'ଣ ହଉଛି। ଇଏ ଏତେ ବଡ଼ ତାନ୍ତ୍ରିକ ହେଇକି ବି ଆକୁ ମାରିପାରିଲାନି। ଧେତ୍।